ଶୁଣ, ଏଇଟା ଆମେ ଦେଖିଛେ, ଏଇଟା ୟୁନିଫର୍ମ ଫେନୋମେନା ନୁହଁ। ଆପଣ ଯେମିତି ଆମ ଦେଶରେ ବିଭିନ୍ନ ରାଜ୍ୟରେ କମୁଛି, ଆସ୍ତେ ଆସ୍ତେ କମୁଛି, ସେମିତି କି ଆମର କିଛି ଜିଲ୍ଲାରେ ଯେଉଁମାନେ ଆଗ ଆରମ୍ଭ ହୋଇଥିଲା ସେମାନେ କମିବା ଅବସ୍ଥାରେ ଅଛନ୍ତି, କିଛି ଜିଲ୍ଲାରେ ଅଧିକା କି ଅଛି, ଜେନେରାଲାଇଜ୍ ତ କରିହେବନି। କିନ୍ତୁ ଓଭରଅଲ୍ ଆମ କେସ୍ ପଜିଟିଭିଟି କମୁଛି। ନାଇଁ, ଦେଖନ୍ତୁ, ଆରମ୍ଭରୁ ଆମେ କହିଛୁ ଯେ ଯେତେବେଳେ ଲକଡାଉନ୍ ସଟ୍ଡାଉନ୍ ହେଉଛି ତା'ର ଇଫେକ୍ଟ ସାଧାରଣତଃ ୟୁଜୁଆଲି 4 ସପ୍ତାହ ପରେ ପଡ଼େ। ତେଣୁ ଆମେ ଭାବୁଛୁ କମିବ, କମିବା ଅବସ୍ଥାରେ ଅଛି, କିନ୍ତୁ ଷ୍ଟାବିଲାଇଜ୍ ସବଷ୍ଟାନ୍ସିଆଲ୍ ନ କଲା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ। ନାଇଁ, ଦେଖନ୍ତୁ, ଆମେ ସରକାରଙ୍କ ନିଷ୍ପତ୍ତିକି ପ୍ରଶ୍ନ କରିବାନି। ଯାହା ଏଇଟା ଗୋଟେ 2 ଘଣ୍ଟା କୋହଳ କରାହେଇଛି, ଅନ୍ୟ ଆପଣ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ଅଛି, ଅନ୍ୟ ଯେଉଁ ଦିନ ବାକି ଦିନ ଗୋଟେରୁ ସିଏ ବି ଲାଗୁ ଅଛି। ତେଣୁ ପରିସ୍ଥିତି ଉପରେ ନଜର ରଖାହେଇଛି। ସେଇଟା କମି ଆସିଛି, ବହୁତ ପରିମାଣରେ କମିଛି। କ'ଣ ପାଇଁ କରାହେଇଛି ଆମେ ସେ ପ୍ରଶ୍ନ କରିବାନି, ସେ ତର୍ଜମା କରାହେଇକି କରାହେଇଛି। ନାଇଁ, ମୁଁ ତ ପୁରା ସେ ଆକଳନର ବଡ଼ ବିରୋଧୀ, ଆକଳନ କରିବାନି। ଇଏ ବଡ଼ି ମରୁଡ଼ି ନୁହଁ, ଇଏ ଗୋଟେ ରୋଗ, ଭୂତାଣୁ ଜନିତ ରୋଗ। ତେଣୁ ଇଏ ତାର ଗ୍ରାଫ କମିବ, କମିବା ଅବସ୍ଥାରେ ଅଛି। ଆମେ ଚାରିଆଡ଼େ ଦେଖିଲେଣି ପୁରା ଦେଶରେ ସଂଖ୍ୟା କମୁଛି, ପୁରା ଦେଶରେ ସଂଖ୍ୟା ସବଷ୍ଟାନ୍ସିଆଲ୍ କମି ଆସିଲାଣି। କିନ୍ତୁ ୱେଷ୍ଟର୍ଣ୍ଣ ଇଣ୍ଡିଆ ଆଗ ଆରମ୍ଭ ହୋଇଥିଲା, ସେ କମିଯାଇଛି, ଆମେ କମିବା ଅବସ୍ଥାରେ ଅଛେ, ତେଣୁ ଖୁବ୍ ଶୀଘ୍ର କମିବ।